ନିଦରୁ ଉଠିବ କି ରୋଭର ପ୍ରଜ୍ଞାନ? ଚନ୍ଦ୍ରର ଦକ୍ଷିଣ ମେରୁରେ ହେଲାଣି ସକାଳ। ରୋଭର ଓ ଲ୍ୟାଣ୍ଡର ଥିବା ଶିବ ଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲ ଗୁଡ଼ିକ ଚାର୍ଜ ହେବା ପରେ ସେପ୍ଟେମ୍ବର 23ରୁ ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଆଶାବାଦୀ ଇସ୍ରୋ। ତେବେ ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଓ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅଧ୍ୟୟନ ପରେ sulphur, aluminium, calcium, iron, chromium, magnesium, silicon ଓ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଥିଲା। ବହୁ ଅଧ୍ୟୟନ କରି ତଥ୍ୟ ପ୍ରେରଣ କରିବା ପରେ ସେପ୍ଟେମ୍ବର 3 ତାରିଖରୁ ସ୍ଲିପ୍ ମୋଡ୍କୁ ଚାଲିଯାଇଥିଲା ପ୍ରଜ୍ଞାନ। ଯଦି ସେମାନେ ସ୍ଲିପିଂ ମୋଡ୍ରୁ ନ ଫେରିବେ, ତେବେ ଭାରତର ଲୁନାର ଆମ୍ବାସେଡର ଭାବରେ ଚିରଦିନ ଚନ୍ଦ୍ରପୃଷ୍ଠରେ ରହିବେ। ନିଦରୁ ଉଠିବ କି ରୋଭର ପ୍ରଜ୍ଞାନ? ସ୍ଲିପ୍ ମୋଡ୍ରୁ ପୁନଃ କାର୍ଯ୍ୟକ୍ଷମ ହେବ କି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ସକାଳ ହେଲାଣି। ରୋଭର ଓ ଲ୍ୟାଣ୍ଡର ଯେଉଁ ପଏଣ୍ଟରେ ରହିଛି, ଯାହାକୁ ଶିବଶକ୍ତି ପଏଣ୍ଟ କୁହାଯାଉଛି, ସେହି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି ଏବଂ ପୂର୍ବରୁ ସ୍ଲିପିଂ ମୋଡ୍କୁ ସେପ୍ଟେମ୍ବର 3 ତାରିଖରୁ ପ୍ରଜ୍ଞାନ ଚାଲିଯାଇଥିଲା, କାରଣ ଚନ୍ଦ୍ରପୃଷ୍ଠରେ ରାତି ଥିଲା ଏବଂ ପୁଣି ଥରେ ସକାଳ ହେଲାନି ଚନ୍ଦ୍ରପୃଷ୍ଠରେ। ତେଣୁ ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲ ଗୁଡ଼ିକ ଚାର୍ଜ ହେବା ପରେ ପୁନଃ କାର୍ଯ୍ୟକ୍ଷମ ହେବେ କି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯଦିଓ ସନ୍ଦେହ ରହିଛି, କାରଣ ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏତେ କମ୍ ତାପମାତ୍ରାରେ ବିକ୍ରମ ଓ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହୋଇନପାରେ, ସେ ନେଇ ସନ୍ଦେହ ମଧ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅଧ୍ୟୟନ ପରେ sulphur, aluminium, calcium, iron, chromium, magnesium, silicon ଓ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଥିଲା। ବହୁ ଅଧ୍ୟୟନ କରିଥିଲା ରୋଭର ଏବଂ ଅନେକ କିଛି ତଥ୍ୟ ପଠାଇଥିଲା। ଏହାପରେ ସେପ୍ଟେମ୍ବର 3 ତାରିଖରୁ ଯେହେତୁ ଚନ୍ଦ୍ରପୃଷ୍ଠରେ ରାତି ହୋଇଯାଇଥିଲା, ତେଣୁ ସ୍ଲିପ୍ ମୋଡ୍କୁ ପ୍ରଜ୍ଞାନ ଚାଲିଯାଇଥିଲା। ଚନ୍ଦ୍ରପୃଷ୍ଠରେ ସକାଳ ହୋଇଛି ଏବଂ ସକାଳ ହେବା ପରେ ପ୍ରଜ୍ଞାନ ନିଦରୁ ଉଠିବ କି, ଏ ପ୍ରଶ୍ନ ବର୍ତ୍ତମାନ। ଯଦି ସ୍ଲିପିଂ ମୋଡ୍ରୁ ନ ଫେରୁଛନ୍ତି ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ, ତେବେ ଚନ୍ଦ୍ରପୃଷ୍ଠରେ ଚିରଦିନ ସେମାନେ ରହିବେ ଭାରତର ଲୁନାର ଆମ୍ବାସାଡର ହୋଇ। ଚନ୍ଦ୍ରର ଦକ୍ଷିଣ ମେରୁରେ ହୋଇଛି ସକାଳ, ସୂର୍ଯ୍ୟ ଉଇଁଛି। ଏହାପରେ ନିଦରୁ ଉଠିବ କି ରୋଭର ପ୍ରଜ୍ଞାନ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ, ଯଦିଓ ଏନେଇ ସନ୍ଦେହ ରହିଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ପଟ୍ଟନାୟକ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ, ଯେତେବେଳେ ପୂର୍ବରୁ ସ୍ଲିପିଂ ମୋଡକୁ ଚାଲି ଯାଇଥିଲା ରୋଭର ଏବଂ ଲ୍ୟାଣ୍ଡର, କିନ୍ତୁ ବର୍ତ୍ତମାନ ପୁଣି ସୂର୍ଯ୍ୟ ଉଇଁଛି ଏବଂ ସେଠାରେ ଦିନ ହୋଇଛି, କେତେ ସମ୍ଭାବନା ରହୁଛି ସ୍ଲିପ୍ ମୋଡରୁ ବାହାରି ପୁନଃ କାର୍ଯ୍ୟକ୍ଷମ ହେବାର, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ଚନ୍ଦ୍ରଯାନ 3 ମିଶନର ଯେଉଁ ଲକ୍ଷ୍ୟ ଥିଲା, ତାହା ଆମେ 100% ସଫଳତା ପାଇସାରିଛେ ଏବଂ ତାଠୁ କିଛି ଅଧିକା ମଧ୍ୟ ପାଇଛେ ବୋଲି ଆମେ କହିପାରିବା। ଆଉ ଯାହା ଯୋଜନା ରହିଥିଲା, ସେ 14 ଦିନ ପର୍ଯ୍ୟନ୍ତ ଆମର ଲ୍ୟାଣ୍ଡର ଆଉ ରୋଭର କାମ କରିବ, କାରଣ ସେଥିରେ ଚନ୍ଦ୍ରରେ ଟେମ୍ପରେଚର ଭ୍ୟାରିଏସନ ଏତେ ଅଧିକ ଯେ କିଛି ଯନ୍ତ୍ରାଂଶ ସେଠି କାମ କରିବା କମ୍ ଟେମ୍ପରେଚରରେ ଖରାପ ହେଇଯିବା, ଅକାମ ହେଇଯିବାର ସମ୍ଭାବନା ରହିଛି। ସେଥିପାଇଁକା ଆମର ଆଉ ଥରେ ରିଭାଇଭାଲ ହବାର ସମ୍ଭାବନା ବହୁତ କ୍ଷୀଣ ବୋଲି ମୁଁ କହିବି। କିନ୍ତୁ ତଥାପି କିଛି ବୈଜ୍ଞାନିକ ଆଶା କରୁଛନ୍ତି ଯେ ଆମେ କିଛି ପରିମାଣରେ ତାକୁ କାର୍ଯ୍ୟକ୍ରମ କରିପାରିବା, ଆମେ ହୁଏତ ଯୋଗାଯୋଗକୁ ତା ସହିତ ରଖିପାରିବା, ଛୋଟ ମୋଟ ଏକ୍ସପେରିମେଣ୍ଟ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହୁଏତ କାର୍ଯ୍ୟକ୍ରମ ଆଉ ରୋଭର ଆଉ ଲ୍ୟାଣ୍ଡର ହବ ନାହିଁ। ତେଣୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲା ପରେ କିଛି ସମୟ ଅପେକ୍ଷା କରାଯିବ, ଯେତେବେଳେ କି ଉତ୍ତାପ ବଢିବ। ଉତ୍ତାପ ବଢିଲା ପରେ ତାପରେ ତାର ଯୋଉ ବ୍ୟାଟେରୀ ଯଦି ଚାର୍ଜ ହେଇକି କାର୍ଯ୍ୟକ୍ରମ କରିପାରିଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତା ସହିତ ଯୋଗାଯୋଗ କରିବା ପାଇଁ।
ପଟ୍ଟନାୟକ, ସୂର୍ଯ୍ୟ ଉଇଁଛି, ସକାଳ ହୋଇଛି, କିନ୍ତୁ ଆଉ ପ୍ରଜ୍ଞାନ ନିଦରୁ ଉଠିବନି?
ଦେଖନ୍ତୁ, ବର୍ତ୍ତମାନ ତାକୁ ନିଦରୁ ଉଠେଇବା ପାଇଁକା ପ୍ରଚେଷ୍ଟା କରାଯାଇ ନାହିଁ।
ଆଉ କିଛି ସମୟ ପରେ, ହୁଏତ ଆହୁରି 10-12 ଘଣ୍ଟା ବା 20 ଘଣ୍ଟା ପରେ ତାକୁ ପ୍ରଚେଷ୍ଟା କରାଯିବ। କାରଣ ପ୍ରଥମେ ଯେତେବେଳେ ଯୋଉ ବ୍ୟାଟେରୀଟି ରହିଥିବ ତାର, ସେଇଟା ଡିସଚାର୍ଜ ହେଇଯିବାର ସମ୍ଭାବନା ରହିଛି। ଏକଦମ ଅତି କମ୍ ଉତ୍ତାପକୁ ଚାଲିଗଲେ କିଛି ବ୍ୟାଟେରୀ ମଧ୍ୟ କାର୍ଯ୍ୟକ୍ରମ କରିବାର ତାର ଗୁଣଧର୍ମ ନଷ୍ଟ ହୋଇଯାଇଥାଏ। ତେଣୁ ସେଥିପାଇଁକା କାର୍ଯ୍ୟକ୍ରମ ହୁଏତ ନ କରିପାରେ। ତେଣୁ ସେଥିପାଇଁକା ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ଆମର ସମ୍ଭାବନା ରହିଛି, ଏଇଟା ଆଉ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହବା ସମ୍ଭାବନା ବହୁତ କ୍ଷୀଣ ଆମେ କହିପାରିବା। ଯଦି କୌଣସି ମତେ ସେ କାର୍ଯ୍ୟ କଲା, ତାହେଲେ ସେଇଟା ଆମ ପାଇଁ ଗୋଟେ ବୋନସ୍ ବୋଲି ଆମେ କହିପାରିବା। କାରଣ ଯାହା ଆମର ଲକ୍ଷ୍ୟ ଥିଲା ସେଇଟା ତ ଆମେ ପାଇସାରିଛେ। 14 ଦିନର ଏକ୍ସପେରିମେଣ୍ଟରେ ଯାହା କରିବା କଥା ତାହା ଆମେ କରିସାରିଛେ। ତେଣୁ ତାକୁ ସେଇଭଳିଆ ଡିଜାଇନ କରାଯାଇଥିଲା। ଆମର ଲକ୍ଷ୍ୟ ଥିଲା ଯେ 14 ଦିନ କାମ କରିବ। ତାପରେ ଅଧିକ ଦିନ କାମ କରିବା ପାଇଁକା, କାର୍ଯ୍ୟକ୍ରମ ରଖିବା ପାଇଁକା ଆମର ଯେତିକି ପାୱାର ଦରକାର ବା ଯେତିକି ବ୍ୟାଟେରୀ ଶକ୍ତି ଦରକାର ଆଉ ଯେତିକି ଟେମ୍ପରେଚରରେ ରହିବା କଥା, ସେସବୁ ପାଇଁକା ଏଥର ଯୋଜନା କରାଯାଇନଥିଲା। ଏଇଟା ଆମ ପାଇଁକା ଗୋଟିଏ ନିହାତି ଭାବରେ ଶିକ୍ଷା ବୋଲି ଆମେ କହିପାରିବା, ଯାହାଦ୍ୱାରା କି ଆମେ ଜାଣିପାରିବା ପ୍ରକୃତରେ ଏଇଟା କାର୍ଯ୍ୟକ୍ରମ ହେଉଛି କି ନାହିଁ, ଯଦି ନ ହେଉଛି କାହିଁକି ହେଉନି, ଆଉ ଯଦି ହେଇପାରିଲା ତ ଭଲ କଥା, ଆମେ ସେଇ କମ୍ପୋନେଣ୍ଟକୁ ବ୍ୟବହାର କରିକି ଭବିଷ୍ୟତରେ ଆମେ ଯୋଜନା କରିପାରିବା।
ଡକ୍ଟର ପଟ୍ଟନାୟକ, ସେପ୍ଟେମ୍ବର 3 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହୋଇଥିଲା, ସ୍ଲିପ୍ ମୋଡକୁ ଚାଲି ଯାଇଥିଲା ଲ୍ୟାଣ୍ଡର ଏବଂ ରୋଭର, ଏବଂ ଯାହା କୁହାଯାଏ ଯେ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ଏ ସମୟରେ ଯେତେବେଳେ ରାତି ହୋଇଥାଏ ସେ ସମୟରେ ବିଯୁକ୍ତ 120ରୁ 200 ତାପମାତ୍ରା ରହିଥାଏ ଏବଂ ଏତେ କମ୍ ତାପମାତ୍ରାରେ, ବିଯୁକ୍ତ ତାପମାତ୍ରାରେ ଯନ୍ତ୍ରାଂଶ ଗୁଡ଼ିକ କାମ କରିବା ଅକାମୀ ହୋଇଯିବାର ଯଥେଷ୍ଟ ଆଶଙ୍କା ରହୁଛି। ତେଣୁ ସେ ପୁଣି ରିଭାଇଭ୍ କରିବା, ପୁଣି କାର୍ଯ୍ୟକ୍ଷମ ହେବା, ଇଏ ଏକ ପ୍ରକାର ଅସମ୍ଭବ ବୋଲି ଆମେ କହିପାରିବା ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, କାରଣ ଆମର ଯୋଉ ଯନ୍ତ୍ର ରହିଛି, ବିଶେଷ କରି ଯୋଉ ବ୍ୟାଟେରୀ ଗୁଡ଼ିକ ରହିଛି, ତା ସେଗୁଡ଼ିକ ସବୁ ପ୍ରତ୍ୟେକ ବ୍ୟାଟେରୀ ଗୋଟେ ରାସାୟନିକ ପ୍ରକ୍ରିୟାରେ କାମ କରିଥାଏ ବା କେମିକାଲ ରିଆକ୍ସନ୍ସ ରହିଥାଏ। ତ ଏତେ କମ୍ ଟେମ୍ପରେଚରରେ ସେ କେମିକାଲ ରିଆକ୍ସନ ଗୁଡ଼ିକ କ'ଣ ହବ, ତାର ଯୋଉ କମ୍ପୋଜିସନ ଗୁଡ଼ିକ, ତାର ଯୋଉ ରହିଛି କେମିକାଲ ଗୁଡ଼ିକ, ସେଗୁଡ଼ିକ ନଷ୍ଟ ହେଇଯାଇପାରେ ବା ସେଗୁଡ଼ିକ ଟାଣ ହେଇକି ଭାଙ୍ଗି ଯାଇପାରେ। କାରଣ ଏତେ କମ୍ ଟେମ୍ପରେଚର ହେଲା ବେଳକୁ ନିଶ୍ଚିନ୍ତ କିଛି ଗୋଟେ ଅଘଟଣ ଘଟିପାରେ, ମାନେ ତା ଭିତରେ ଅସୁବିଧା ହେଇପାରେ। ତା ଛଡ଼ା ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି କି ଯେମିତିକି ସେମିକଣ୍ଡକ୍ଟର ହଉ, ଆଇସିସ୍ ହଉ, ଯୋଉଗୁଡ଼ାକ କି ଏତେ କମ୍ ତାପମାତ୍ରାରେ କାମ କରିବାର ମାନେ ପରୀକ୍ଷଣ ମଧ୍ୟ ପୃଥିବୀରେ କରାଯାଇନି। କାରଣ ଆମର ଏଇଟା 14 ଦିନ ପାଇଁକା ଯୋଜନା କରାଯାଇଥିଲା, ସେଇଥିପାଇଁକା ଯୋଉ କମ୍ପୋନେଣ୍ଟ ଗୁଡ଼ିକ ବ୍ୟବହାର କରାଯାଇଥିଲା ସେଇଟା କେବଳ ସୂର୍ଯ୍ୟ ଉଦୟ ସମୟରେ ବା ଦିନ ସମୟରେ କାମ କରିବ ବୋଲି ଆମର କୁହାଯାଇଥିଲା। ଆପଣଙ୍କ ମନେ ଥିବ ଯଦି 23 ଅଗଷ୍ଟରେ ତାର ଯୋଉ ଓହ୍ଲେଇବାର ସମୟ ଥିଲା, ଯଦି ଆମେ ଅତିକ୍ରାନ୍ତ କରିଯାଇଥାନ୍ତେ, ଆମେ ଆଉ 14 ଦିନ ପରେ ତାକୁ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଥାନ୍ତେ। ତାର କାରଣ ମଧ୍ୟ ସେଇଆ, କାରଣ ସେଗୁଡ଼ିକ ରାତି ସମୟରେ କାମ କରେ ନାହିଁ। ତେଣୁ ସେଇଥିପାଇଁକା ଆମକୁ ଯୋଉ ଯନ୍ତ୍ରାଂଶ ଗୁଡ଼ିକ କାମ କରିବ ବୋଲି ଭାବିବା, ସବୁ ଠିକଠାକ ବୋଲି ଭାବିବା ଠିକ ହେବ ନାହିଁ। ତେଣୁ ଆମେ ଯାହା ଆମର ଲକ୍ଷ୍ୟ ଥିଲା ଆମେ ପାଇସାରିଛେ। ଯଦି ଏଇଟା ଆମେ ପାଇପାରୁଛେ, ମାନେ କିଛି କାର୍ଯ୍ୟକ୍ରମ କିଛି ଯନ୍ତ୍ର କରିପାରୁଛେ, ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବହୁତ ବଡ଼
ଏବଂ ଏଇ ମିଶନରୁ ଡକ୍ଟର ପଟ୍ଟନାୟକ ଯେଉଁ ଆଶା ଆମର ରହିଥିଲା, ଯେଉଁ ଲକ୍ଷ୍ୟ ରହିଥିଲା, ତାହା ସାଧିତ ହୋଇସାରିଛି, ମିଶନରୁ ସଫଳତା ପାଇସାରିଛୁ। ଯଦି ସ୍ଲିପ୍ ମୋଡରୁ ନ ଉଠୁଛନ୍ତି, ଯାହାକି ଯଥେଷ୍ଟ ସମ୍ଭାବନା ରହୁଛି, ତେବେ ଲୁନାର ଆମ୍ବାସେଡର ହୋଇ ରହିବ ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠରେ।
ନିଶ୍ଚିନ୍ତ ଭାବରେ ଏଇଟା ସେଇ ଏଠି ସେମିତି ଯୋଉଠି ଲ୍ୟାଣ୍ଡ କରିଛି ଲ୍ୟାଣ୍ଡରଟି ଏବଂ ରୋଭର ଯୋଉଠି ଚାଲିକି ପହଞ୍ଚିଛି, ସେଇଗୁଡ଼ିକ ସେଇଠି ସେଇଭଳିଆ ବର୍ଷ ବର୍ଷ ଧରି ଅକାମୀ ହୋଇ ରହିବେ ଯଦି କାମ ନ କରେ। କାରଣ ସେମାନଙ୍କର ଆଉ କାମ ତାଙ୍କୁ କରେଇବା ପାଇଁକା ଆମ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ। ତେଣୁ ସେଇଟା ଗୋଟେ ଆମର ଭାରତର ଗୋଟିଏ ଆମ୍ବାସଡର ଯାହା ଆପଣ କହୁଛନ୍ତି, ବା ଗୋଟେ ସ୍ମାରକୀ ବା ଗୋଟେ ଚିହ୍ନ ଆମର ହେଇକି ସେଇଠି ରହିଲା। ଭବିଷ୍ୟତରେ କେତେବେଳେ ଯଦି ଅନ୍ୟ କୌଣସି ଦେଶ ହଉ ବା ଆମର ଭାରତ ପୁଣି ଥରେ ଯିବ ସେଇ ଜାଗାକୁ, ନିଶ୍ଚିନ୍ତ ସେଗୁଡ଼ିକ ଆଉ ଥରେ ଦେଖିବାକୁ ଚେଷ୍ଟା କରିବ। ତେଣୁ ସେଇଟା ଗୋଟେ ଆମର ସ୍ମାରକୀ ଭାବରେ ସେଠି ଅନାଦି କାଳ ପାଇଁ ରହିବ ସେଇ ଜାଗାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।